ପୁଣି ଏକ ନୂଆ ସକାଳକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମର ଗାଧୁଆ ପାଧୁଆ ସବୁ ରେଡ଼ି ହେଇଗଲାଣି, ପିଲାମାନେ ସବୁ ବାହାରିଗଲେଣି, ଖାଇବେ ଜଳଖିଆ। ତ ଗୁଗୁ, ହାଇ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ହଁ, ଆମେ ଏବେ ଚାଲିଲୁ। ଆମ ସବୁ ମାଇଁ ରୋଷେଇ କ'ଣ ସବୁ ହବ ଆଜି?
ତ ଡାଲି, ଛତୁ ଭଜା।
ଆମେ ତ ଖାଇବାନି ଓଷା, ସେମାନେ ଖାଇବେ। ତ ଆଜି ଯେହେତୁ ବୁଧବାର ବୁଧେଇ ଓଷା, ତ ଆମେ ଖାଇବୁନି କେହି, ଆଉ ସେମାନଙ୍କ ପାଇଁ ରୋଷେଇ ହବ। ଆଉ ଚାଲନ୍ତୁ ଯିବା, ଆଉ କ'ଣ ସବୁ ଦେଖିବା ଘରେ ସବୁ କ'ଣ ହେଉଛି। ରଜା, ତୁ ଟିକେ କହିଦେ ହାଏ। କୁଣି ଆଇଲେ ନୂଆ ଅତିଥି। ହ୍ୟାଲୋ, ଇଏ କିଏ? ଏତେ ଦିନ ପରେ ଯାହା ହଉ ଆମ ଘରକୁ ଆଜି ନୂଆ ଲୋକ ଆଇଛନ୍ତି। ଯାହା ହଉ, ଯାଉ ଆମେ ଦେଖିକି ଆଜି କେତେ ଖୁସି। ବାବୁନି, ମାନେ କ'ଣ କରୁଛ? କ'ଣ ତମେ ହାଏ କହିନ ଆଜି? କ'ଣ କରୁଛ? ହଁ, ଆସ, ଖାଇଛ? ଚାଲ ଖାଇଦେବ, ଚାଲ ଚାଲ ଚାଲ। ବାବୁନି, ଆସ ଖାଇବ।
କଣ ଡାକିବୁ ମତେ କହିଦେ।
କ'ଣ ଏପଟକୁ ବୁଲିଲ? କ'ଣ କହୁଛ ତମେ? ଖାଇବ ଚାଲ। ହଁ, ଆଉ ଖାଇବନି? ଶୋଇବୁନି? କେତେ ରଙ୍ଗ ଭଙ୍ଗ କଥା କହୁଛି ସିଏ। ଆଉ କିଏ ସେ ତମେ? ସେଠି ବସିଛନ୍ତି ଦେଖନ୍ତୁ, ଇଏ ଡାକୁଛନ୍ତି, ଆସ ମୋର ଭିଡ଼ିଓ କରିବ। ତମେ ଗାଧେଇ ପାଧେଇ ଭିଡ଼ିଓ ହବ। ଆଇଲେ ଆଇଲେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଇଏ ଲୋକଙ୍କ ନାଚ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆପଣ ଏ ଲୋକଙ୍କୁ ଦେଖିଦେଇଥାନ୍ତୁ। ଆଜି ଦେଖିଲେ ଆଉ ଯେଉଁଦିନ ଦେଖିବେ ଚିହ୍ନି ପାରିବେନି। ଭସାଣି ଦିନ ଆଙ୍କୁ ଆଉ ଚିହ୍ନି ପାରିବେନି ଇଏ କିଏ। କେମିତି ନାଚୁଛନ୍ତି ଦେଖାଉଛି, ଦେଖନ୍ତୁ। ତା ଆଇର ତା କଥା ହଉଛନ୍ତି, ତା ଆଈ ସାଙ୍ଗରେ କଥା ହଉଛି।
ଚାରି ପଞ୍ଚ ଆଇଦେଲ ତ ମାମା କଥା ଶୁଆଇଦେଲା।
ଆଉ ଇଏ ଗୋଟେ ପାଗଳ, ଇଏ ବଡ଼ ପାଗଳ।
ପିଲାଟି ଗୁଡ଼ ଖାଉଛି।
ହଁ, ଗୁଡ଼ ଖାଉଛି। ଭୋକ କଲେ କିଏ ଗୁଡ଼ ଖାଏ ମୁଁ ଜାଣି, ଇଏ ଖାଉଛି।
ଗୁଡ଼କୁ ଚାଟୁଛି ଯେମିତି ଖଟା ଥିଲା।
ହଁ।
ଖଟା ଆଚାର ଯେମିତି ହେଲା ଚାଟୁଛି। ଏ ହେ ଅଛି।
ହାଏ, ଇଏ ଝିଅ, ହାଏ କହିଦିଅ ଟିକେ।
ହାଏ।
ଇଏ ଆମ କୁନି ଝିଅ ଜନ୍ମାଷ୍ଟମୀ ପାଇଁ ଆସିଛନ୍ତି, ସେଠି ସବୁ ବସିଛନ୍ତି। ଚାଲନ୍ତୁ ତାଙ୍କ ସେ କ'ଣ ସବୁ କରୁଛନ୍ତି ତାଙ୍କୁ ଟିକେ ଦେଖିଦେବା। କ'ଣ କରୁଛ କିରେ ସବୁ? ବୁଲିକ ଷ୍ଟାଚୁ ହେଇଯାଇଛି, ଆଉ କିଛି କହୁନି। ଯେତେବେଳେ କହିବା କଥା ବୁଲି କହିବନି। ଓହୋ, ଆଉ ବୁଲି ତୁ ଖାଇଛୁ? ଓଷା କରୁଛୁ? ବଡ଼ ହଁ, ସିଏ ଓଷା ଫୋଷା କରିନି। ଏ ପିଲା, ଛୋଟ ପିଲାଟା ଯୋଉ ଖାଇ ପିଇ ଟାଣ ହେଇକି ବସି ପଡୁଛି। ହଁ, ହଉ, ଚାଲନ୍ତୁ ସେଠି ଷ୍ଟେଜ୍ ପାଖରେ ସବୁ କ'ଣ କରୁଛନ୍ତି ଦେଖି ଆସିବା ତାଙ୍କୁ, ସେମାନଙ୍କୁ ସବୁ। ଏ ମାଇଁ ଆସିଛନ୍ତି, ମୋ ପୁଅକୁ ଧରିକି ବସିଛନ୍ତି ବୁଲି। ଚାଲନ୍ତୁ ଦେଖିବା। ବାବା କିଏ? ମାଇଁ।
କପୁଜା ଆମର ଉଠା, କପୁଜା ଆମର ଉଠା।
ଏଇ ଏଇ ଏଇ, କ'ଣ କହୁଛୁ ବାବୁନୁ? କିଏ ଚିହ୍ନିଛୁ ତୁ? ନମ କରିଛୁ? କାହିଁକି ନମ କରିନ? ନା, ତା ମନ ନହେଲେ କିଛି କରିବନି ସେ। ଆଉ ମାଇଁ ରୋଷେଇ ସରିଲାଣି? ହଉ ହଉ। ଆମ ଠାକୁର ଗାଈ, ଠାକୁର ପୂଜା ହେଉଛନ୍ତି ଡେଲି, ବିସର୍ଜନ ତ ହେଇନାହାନ୍ତି ଏବେ। ଆଉ ଆମ ବୋଉ ଖାଉଛି, ଆଈ ଖାଉଛନ୍ତି, ମାଇଁ, ଆମ ମାଇଁଙ୍କ ବୋଉ ଏଇ ଖାଉଛନ୍ତି ସବୁ। ନାନା ବଇଛି। ଆଉ ମୋ ବାବୁନୁ ଖାଇବ, ଚାଲ ଖାଇବ। ଆଈ ଭଲ ଅଛି ତ ଦେହ? ଝଡ଼ିଗଲାଣି ପୁରା। ଆମର ପଣା ପାଇଁ ପ୍ରସ୍ତୁତ ଚାଲିଛି। ମିଠା, ଇଏ ଗୋଟେ ମିଠା, ଇଏ ଗୋଟେ ମିଠା। ନଡ଼ିଆ କରୁଛନ୍ତି ମାଇଁ। ଭାଉଜ ସେଠି କ'ଣ କରୁଛନ୍ତି, ଭାତ ବସଉଛନ୍ତି।
ନଡ଼ିଆ କୋରା ଚାଲିଛି, ପଣା ହବ। ଏଥିରେ ବୁନ୍ଦି। ବୁନ୍ଦି ପଣା କର ପିଆ। କରୁଛନ୍ତି ଦେଖିବା। ଭାଉଜ ପିଠା କଲାଣି, ସନ୍ଧ୍ୟା ହେଇଗଲା। ଭାଉଜ ପିଠା ଚା ବସୁଛି। ସାଇ ପାଇଁ ପିଠା ହେଉଛି ବୋଧେ। ସାଇ ଖାଇବ, ତା ମାଇଁ ପିଠା କଲେଣି। ପିଠା ଚା ସାଇ ଖାଇବ। ଆଉ ସବୁ କ'ଣ କରୁଛନ୍ତି? ଭାଉଜ ତ ଏଠି ବିଜି। ଇଏ କ'ଣ କରୁଛି ବା? ସବୁ ବସିଛନ୍ତି ଏଠି, ହଲ୍ରେ ସବୁ ବସିଛନ୍ତି। ବାବୁନୁ, କ'ଣ ଖାଉଛୁ? ଆଉ ମାଇଁ ଦଉଛନ୍ତି ତତେ କରିକି? ହଁ, ତୁ ମାଇଁକୁ କହିଲୁ କରିବା ପାଇଁ? ଓହୋ। ଆଉ ଇଏ କିଏ ବଇଛନ୍ତି? ଇଏ କିଏ? ତୁ ତ କହିନୁ ତୋ ସାଙ୍ଗମାନଙ୍କୁ କିଏ ବସିଛନ୍ତି ତୋ ପାଖରେ, କୁଆଡ଼େ ଆଇଛୁ, କାହିଁକି ତ କହିନୁ? କହିଦେଲୁ। କୋଉଠିକି ଆସିଛୁ? ତମ ଘର କୋଉଠି? କଟକ। ଆଉ ଇଏ କିଏ ବଇଛନ୍ତି? ଆଉ ଇଏ କିଏ ବସିଛନ୍ତି ତୋ ପାଖରେ? କିଏ ବସିଛନ୍ତି? ଅଜା। ଆଉ ଇଏ କିଏ? ବୁଢ଼ୀ, ବୁଢ଼ୀ ମା। ଆଇ ତାକୁ ଚିଡ଼େଇ ଦଉଛି, ଆଉ ସେଇଥିପାଇଁ ମୋ ପୁଅ କହୁଛି ବୁଢ଼ୀ। ଆଉ
ଦେଖା।
ଆଉ ତୁ କ'ଣ ଅଜାଙ୍କୁ ବସେଇଛୁ ତୋ ପାଖରେ? କାହିଁକି ଆ?
ତୋର ଖା ଖା।
ହଁ, ଖା ଖା ଖା। ଆଉ ଇଏ ସବୁ ବସିଛନ୍ତି, ଏ ବୋଉ ବସିଛି ସେଠି। ଏ ଲାଇନ୍ ଚାଲି ଯାଇଛି, କଟି ଯାଇଛି, ବର୍ଷା ଆସିଲାଣି ଜୋରେ। ଇନଭେଟର ଲାଗିଛି। ଦିଆ ବାହାରେ ଟିକେ ଦେଖେଇ ଦେଉଛି। ସବୁ ଗୁଡ୍ ଇଭିନିଂ କହିଦିଅ ରେ, ଗୁଡ୍ ଇଭିନିଂ କର। ଇଭିନିଂ ହେଲାଣି, ଇଭିନିଂ କହ। ଇଏ କ'ଣ ମୁହଁ ନୁଚେଇ ଦେଇଛି, ଓଡ଼ିଶାକୁ ପଳେଇ ଯାଇଛି। ଦେଖିବା, ମେଘ କେଡ଼େ ଜୋରେ ଆଇଲାଣି। ଆଜି ଭଜନ ହବାର ଅଛି। ଦେଖନ୍ତୁ କେତେ ଜୋର ଅନ୍ଧାର ଅନ୍ଧାର କରିଛି। ବର୍ଷା ବି ହେଉଛି, ବର୍ଷା ହେଉଛି। ହେଉଛି, ବର୍ଷା ଜୋର ହେଉଛି ତ ବାହାରକୁ ଆସିଲି, ଦେଖେଇଲି। ଭଜନ ହବ ରାତିରେ। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇଗଲାଣି, 6ଟା ତ ବାଜିଲାଣି ସନ୍ଧ୍ୟା। ଆଉ ବର୍ଷା ହେଲାଣି ଜୋରେ, ରାତିରେ ଭଜନ ହବାର ଅଛି। ଯେହେତୁ ବର୍ଷା ହେଉଛି, ଆଜି ଓଷା ତ କିଛି ଆମେ ଖାଇନୁ, ପଣା ପିଇଥିଲୁ। ମାଉସୀ, ତୁ ପଣା ପିଇଛୁ ତ?
ହଁ, ପଣା ପିଇଥିଲି।
ପଣା ପିଇଥିଲୁ ତ? ଓହୋ। ଆଉ ବର୍ଷାଟା ହେଲାଣି, ଭଜନଟା ହେଇଥାନ୍ତା। ଆସିଲେଣି କି ବସିବା ପାଇଁ?
ହଁ, ଆସିବେ।
ଭଜନ ହେଲେ ଆପଣମାନଙ୍କୁ ଦେଖିବି। କାଲି ତ ଦେଖିଥିଲେ ଯେଉଁ ହେଉଥିଲା ଉତ୍ସବ, ନନ୍ଦ ଉତ୍ସବ କାଲି ହେଉଥିଲା। ଆଜି ଭଜନ ହେବ, ଭଜନ ସମାରୋହ ଦେଖିବେ। ଆଉ ଦେଖେଇବି ତ ନିଶ୍ଚୟ। ଚାଲନ୍ତୁ ଟିକେ ବୁଲି ଆସିବା। ଆଉ ବର୍ଷା ତ କୁଆଡ଼େ ଯାଇ ହେଉନି, ତ ଏଇଠି ବି ଟିକେ ବୁଲିଯିବା। ହଁ, ସିଏ ଆଉଛନ୍ତି ସବୁ ବୋଉଲୋ।
ଅନେଇକି ଦେଖିକି କର।
ଆମେ ବୁଦ୍ଧି ଓଷା ପୂଜା ଚାଲିଛି ତ ଆମେ ଆସିଛୁ ଭାରି, ଦେଖନ୍ତୁ। ଇଏ ଆମ ମାଇଙ୍କ ଘରକୁ ଆସିଛୁ, ପୂଜା ହଉଛି।
କୋଉଠି କରିସାରିଲଣ? ଆଉ କରିସାରିଲଣି? ହଁ, ତୁ ଯାଉନୁ, ପକଉନୁ। ହଁ, ମୁଁ ଯାଉଛି।
ଆମର ବୁଦ୍ଧି ଓଷା ଟିମ୍, ଖାସ କରି ମୁଁ ଏ ବର୍ଷ ଆସିଛି ବୋଲି ବୁଦ୍ଧି ଓଷା ଟିମ୍କୁ ଦେଖେଇ ଦଉଛି।
ଆର ବର୍ଷ ଆସିପାରିବି କି ନାହିଁ, ଏ ବର୍ଷ ଦେଖିଦେବେ ସବୁ। ଇଲୋ ମା ମୋ ପଛରେ ଲାଗି ଯାଇଛନ୍ତି। ହଁ, ତ ଆମେ ବାହାରକୁ ପଳେଇ ଆସିଛୁ। ଭିତରେ ବହୁତ ଗରମ ହେଉଛି, ପୂଜା ହେଉଛି ତ ବହୁତ ଲୋକ ଅଛନ୍ତି। ଆମେ ବାହାରକୁ ପଳେଇ ଆସିଛୁ। ଅନ୍ଧାର ହେଉଛି ତ ଲାଇଟ୍ ନାହିଁ, ଦେଖେଇ ଦେଉଛି ତଥାପି। ଏଇ ମାଆଙ୍କ ଘରେ ପୂଜା ହେଉଛି, ଯୋଉଟା ଦେଖାଉଥିଲି, ମାଆଙ୍କ ଘରେ ପୂଜା। ହଁ, ଚଳିବ, କିଛି ନାହିଁ ମ। ମାଆଙ୍କ ଘରେ ପୂଜା ହେଉଛି, ଆମେ ଆସିଛୁ ସବୁ। ସମସ୍ତେ ସମସ୍ତେ ହାଏ କହିଦିଅ। ଭାଉଜ ଆଜି ଆସିଛନ୍ତି ଫାଷ୍ଟ। ଭାଉଜ, ତମର ପୂଜା କରିବାକୁ ଆସିଥିଲେ ଭାଉଜ। ଆମେ ବି ଆସିଛୁ। ଆମେ ବି ଆର ବର୍ଷ ଆସିବୁ ନାହିଁ, ଠିକ୍ ନାହିଁ। ଇଏ କିନ୍ତୁ ଆସିବେ, ଇଏ ଆସିବେ, ଘର ପାଖରେ ନା ଆସିବେ। ହଉ, ଚାଲନ୍ତୁ, ଭୋଗ ଖାଇକି ଯିବା। ଆଉ ଗରମ ବହୁତ ହଉଛି।
ସରିଗଲେ।
ଏସବୁ ବେଟା ବେଟି ସବୁ ଧରିଛନ୍ତି। ଏସବୁ କାଖ ହବା ପାଟି। ମୁଣ୍ଡିଆ ମାରିବାକୁ ଆଶୀର୍ବାଦ କର। ମୁଣ୍ଡିଆ ମାଇଲେ ବୋହୁ ଆମର ହସୁଛନ୍ତି। ଦେଖିଲ ନା ନାଇଁ ବା? ଆରେ ଦେଖିଲ ନା ନାଇଁ ମୁଣ୍ଡିଆ ମାଇଲେ? ହଁ, ତମର କଣ, ତମେ କଣ ଦେଢ଼ଶୁର? ତମକୁ ଛୁଇଁଲେ ଅସୁବିଧା? ବୁଢ଼ା କଥା କଣ? ହଉ। ଇଏ କିଏ? ଇଏ କିଏ? ହାଏ ହାଏ ହାଏ। ଶୋଇପଡ଼ିଥିଲ? ଶୋଇନୁ? ହଁ, ହଉ, ଆସ ଯିବା ଭୋଗ ଖାଇବା। ଭୋଗ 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 ଖାଇବା। ତମେ ଭୋଗ ଖାଇଛ? କଣ କିଲୋ ବୋପାଲୋ, କିଏ ଏଇ ଖାଇନାହାନ୍ତି? ମୋ ପୁଅ ଖାଇସାରିଲେଣି। ଆଉ ତାହେଲେ ଇଏ ସେଟିଂ କରିସାରିଲେଣି। ତମର ଜବରଦସ୍ତ ସେଟିଂ। ମା, ଟିକେ ହାଇ କହିଦିଅ, ଦେଖିବେ। ହଁ।
ଖା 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 ଖା, ଖାଉନୁ ଆବ।
ଭୋଗ ହେଇଗଲା, ଦେଖିନି।
ଏଇ ବୁଲି ଝିଅ କୁଆଡେ ଗଲା?
ଫାଇନାଲି ସାଙ୍ଗମାନେ, ଆମେ ତାଙ୍କ ଘରୁ ଯାଇଥିଲୁ ବୁଧେଇ ବସିବା ପାଇଁ। ବହୁତ ଗରମ, ଗରମରୁ ବାହାରିକି ଆସିଲୁ ଭାରି। ବାହାରେ ଭଜନ ଚାଲିଛି ଆମର। ଇଏ ଦୁଇଟା ଯାଉଁଳି ବେଣୀ କରିଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେ ତ ସତରେ ଆକ୍ଚୁଆଲି ଭଲ ଲାଗୁଛି, ପୁରା କ୍ୟୁଟି। ଫାଇନାଲି ଆମେ ତାଙ୍କ ଘରୁ ଆସିଲୁ। ବୁଧେଇ ଓଷା ପୂଜା ଚାଲିଥିଲା, ସରିଗଲା, ଆସିଲୁ। ଗରମ ତାଙ୍କ ଘରେ ବହୁତ, ତ ବାହାରେ ଭଜନ ହବାର ଅଛି, ଆମେ ଦେଖିକି ଆସିଲୁ। ତ ଆପଣମାନେ ଦେଖିବେ। ଆଉ ଇଏ ହେଉଛି ଆମ କ୍ୟୁଟି ବାଇ, ଦେଖନ୍ତୁ କେମିତି ଦୁଇଟା ଚୁଟି ବାନ୍ଧିଛି, ଭଲ ଲାଗୁଛି, ଆକ୍ଚୁଆଲି ଭଲ ଲାଗୁଛି। ଆଉ ଏପଟେ ଭାଉଜ ଆଉ ମାଇଁ। ମାଇଁ, କ'ଣ କରୁଛ? ଫଳ। ଭାଉଜ, କ'ଣ ଖାଇବା? ଭାଉଜ, ଆମ ଭାଉଜ କ'ଣ କିଛି କହୁନାହାନ୍ତି? କୁହ ଟିକେ, କ'ଣ ଖାଇବା ଓଷାରେ ଆଜି କ'ଣ ଦବ?
ଓଷା ପଣା ପିଇବ।
ପଣା ପିଇବୁ। ଭାଉଜ ଆମକୁ ପଣା ଦେବେ। 12ଟା ରାତି ପରେ ଦେଖିବା, ପ୍ରସାଦ ସେଠି ହଉଛି, ଖାଇବା। ହଉ, ତ ଦେଖେଇବା ଭଜନ। ଆଉ ଇଏ ତନିଷା, ଇଏ ମୋ ଆମ ମା। ମା, ତୁ ଚା ପିଇଛୁ?
ମୁଁ ଚା
ପିଇଛୁ ତ? ହଁ, ସେ ଚା ପିଇଛି। ଗୁଗୁ, ହାଏ କହିଦିଅ।
ହାଏ।
ହଁ, ହଉ, ଆମେ ଦେଖିବା ଚାଲ, ବାହାରେ କ'ଣ ହଉଛି ଦେଖିଦେଇ ଆସିବା। ଚାଲୁ ଫଳ ଖାଇବା ପାଇଁ। ଫଳ ଖାଇକି ଭଜନ ଦେଖିବା ପାଇଁ ଯିବୁ। ବାହାରେ ଯେହେତୁ ଭଜନ ହେଉଛି ଆଜି, ପୂଜାର 3 ଦିନ ହେଇଛି, ତ ଭଜନ ଚାଲିବ। ମାଇଁ, କ'ଣ ସବୁ ଇଏ? ଆମେ ତ ଓଷା କରୁଛୁ, ଆଜି କିଛି ଖାଇବୁନି, ଯେହେତୁ ବୁଧବାର ଜାଣିଥିବେ ବୁଧେଇ ଓଷା, ତ ସେଥିପାଇଁ ଫଳ। ଆଉ ଏଇଟା ହେଉଛି ଅଙ୍ଗୁର କୋଳି, ଏଇଟା ନଡ଼ୁ, ସେଉ, ଏଇଟା ରାଶି ନଡ଼ୁ। ରାଶି ନଡ଼ୁଟା ମୋତେ ଭଲ ଲାଗେ, ଭଲ ବି ଲାଗୁଛି ସତରେ। ଆକ୍ଚୁଆଲି ଏଇଟା ଘରେ ତିଆରି, ଆମ ଭାଉଜଙ୍କ ଘରୁ ଆସିଛି। ବଢ଼ିଆ ଲାଗୁଛି, ସତ ଭଲ ଲାଗୁଛି। ଭାଉଜ ଆସିଲେଣି। ଭାଉଜ, ରାଶି ନଡ଼ୁ ସତରେ ଭଲ ଲାଗୁଛି। ହଁ, ତମେ ଖାଉନ, ଚାଖୁନ ଟିକେ। ଆସୁନ ଆସୁନ, ଚାଖ ଟିକେ, ସତରେ ବଢ଼ିଆ ଲାଗୁଛି। ପୁରା ପୁରା ଦେଶୀ, ବିଦେଶୀ ନୁହଁ। ଚାଲ ଯିବା। ସାଙ୍ଗମାନେ, 1:30 ହେଲାଣି। ଯେହେତୁ ଭଜନ ସମ୍ରାଟ ହେଉଛି ଆଜି, ଭଜନ ଲୋକ ବୋଲତିରେ କ'ଣ ସେଟା ପାଲା ହୁଏ ନା କ'ଣ, ତ ଆଜି ପ୍ରୋଗ୍ରାମ୍ ଥିଲା ବାଦି ପାଲା ନା କ'ଣ ଏମିତି ହୁଏ। ନାନାକୁ ପଚାରିଲେ, ନାନା, କ'ଣ ହୁଏ?
ବାଦି ପାଲା।
ହେଉଛି ତ 1:30 ହେଲାଣି, ଭୋକ ବି ଲାଗିଲାଣି।
ପିଲାଙ୍କୁ ତ ଆମର ତ ଓଷା ଥିଲା, ବୁଧ ଓଷା। ପିଲାଙ୍କୁ ଭୋକ ଲାଗିଲାଣି, ତ ନାନା ନେଇକି ଆସିଛି, ରୋଷେଇ ହେଇଛି ସେଠି। ନା, କ'ଣ ନେଇକି ଆସିଛୁ?
ପୁରୀ, କ୍ଷୀରି, ଡାଲମା।
ପୁରୀ, କ୍ଷୀରି, ଡାଲମା ହେଇଛି, ସେ ନେଇକି ଆସିଲା, ଗୁଗୁଲି ଖାଇବ। ଆଉ ଭିଡ଼ିଓଟି ବି ଏଇଠି ଏଣ୍ଡ କରୁଛୁ, ଏତେ ରାତି ହେଇଗଲାଣି। ତ ବ୍ଲଗ୍କୁ ବି ପୁଣି ଭିଡ଼ିଓକୁ ବି ପୁଣି ଏଡ଼ିଟିଂ କରିବା ପାଇଁ ପଡ଼ିବ, ପୁଣି ଆପଣମାନଙ୍କ ପାଇଁ ସକାଳେ ଦେଖିବେ ଆମକୁ। ତ ଆମେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ଆସନ୍ତାକାଲି ସକାଳେ। ଯାହା କୁହେ ସବୁବେଳେ, ଆଜି ବି ସେୟା କହୁଛି, ହସୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।